Everyone, welcome back to our channel Sonali Babli Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। Good morning. ତ ଦେଖନ୍ତୁ, ମାନେ ଭେଜ୍ ପୁଲାଉ ବନାଉଛି। ତ ସବୁ ତ ଭେଜିଟେବୁଲ୍ସ ଗୁଡ଼ା ସବୁ ଭାଜୁଛି ଏଇନା ଭାତ।
ଦେଖନ୍ତୁ, ପରିବା ଗୁଡ଼ା ସବୁ ଭାଜି ଦେଇଛି। ଫ୍ରାଏଡ଼୍ ରାଇସ୍ ବନେଇ ଦେଉଛି ଏଇଟା ଆଜି। ଫ୍ରାଏଡ଼୍ ରାଇସ୍ ଆଉ ଟିକେ ଡାଲି ସିଝେଇକି ରଖିଛି, ଏଥିରେ କରିଦେବି। କୋବି, ବିନ୍ସ, ଗାଜର ଆଉ ଗ୍ରୀନ୍ ମଟର ଆଉ ବନ୍ଧାକୋବି ଆଉ ଟିକେ ପିଆଜ ପକେଇଛି। ମଟର ପକେଇଥିଲେ ହେଇଥାନ୍ତା, ମଟର ପକେଇଥିଲେ ଚଳିଥାନ୍ତା, ମୁଁ ପକେଇଦେଲି। କାଜୁ, ଆଲମଣ୍ଡ, କିସମିସ୍ ପକେଇଦେଲି। ଟିକେ ମିକ୍ସ କରିଦେବା 2 ମିନିଟ୍ ଖଣ୍ଡେ, ତାପରେ ଭାତ ଲଗେଇବା। ତ ରୋଷେଇ ଚାଲିଛି। ଆସି କେତେଟା ବାଜି? 11ଟା ବାଜିନି। ତ ରୋଷେଇ ହେଉଛି ମୋର। ଆଉ ଟିକେ 2 ମିନିଟ୍ ଖଣ୍ଡେ ଇଏ ହେଇଗଲା ପରେ ରାଇସ୍ଟା ପକେଇଦେବା। ତ ଦେଖନ୍ତୁ, ହେଇଗଲାଣି ଏଇଟା। ତାପରେ ରାଇସ୍ ପକେଇଦେବା। ରାଇସ୍ରେ ମୁଁ ଖାଲି ଲୁଣ ଆଉ ତେଲ ଟିକେ ପକେଇଥିଲି। ମୁଁ ହୋଲ୍ ମସଲା କିନ୍ତୁ କିଛି ପକେଇନି। ଆପଣ ଚାହିଁଲେ ପକେଇବେ, ନର୍ମାଲ୍ ଭଲ ଲାଗିବ ଏମିତି। ହୋଲ୍ ମସଲା କିଛି ଦରକାର ନାହିଁ। ଆପଣ ଧଣିଆ ପତ୍ର ଥିଲେ ପକେଇବେ। ମୋ ପାଖରେ ଭେସୁଙ୍ଗା ପତ୍ର ଥିଲା, ମୁଁ ଭେସୁଙ୍ଗା ପତ୍ର ପକେଇଲି। ଲେମ୍ବୁ ଦେଖନ୍ତୁ, ମଞ୍ଜି ବାହାର କରି ଚିପୁଡ଼ିବେ। ଦେଖ, ଲେମ୍ବୁ ଟିକେ ଚିପୁଡ଼ି ଦେଉଛି। କରିଦେବା ତାକୁ। ଦେଖିବା କ'ଣ ହେଇଛି। ପୁରା ସିଝି ଯାଇଛି ନା। 2ଟା ସିଟି ମୁଁ ଦେଇଥିଲି। ଏଥିରେ ଖାଲି ଲୁଣ ଆଉ ହଳଦୀ ପକେଇଛି। ସବୁ ଡାଲି, ତିନି ଚାରି ପ୍ରକାର ଡାଲି ପଡ଼ିଛି, ହରଡ଼, ବୁଟ ଆଉ
ସବୁ ଡାଲି ମିକ୍ସ।
ସବୁ ଡାଲି ମିକ୍ସ ହେଇଛି। ତାପରେ ଯେଉଁ ଆମର ଇଏ ପଡ଼ିଛି, ରସୁଣ 4 କୋଡ଼ା ଖଣ୍ଡେ ପକେଇଛି। ତାପରେ ବାଦାମ।
Good boy.
ତା ମନ ଖୁସି ହେଇଗଲା।
ଅଦା ରସୁଣ ପେଷ୍ଟ ଅଛି?
ଡାଲିଆ।
ଅଦା ରସୁଣ ପେଷ୍ଟ ଅଛି?
ହଁ, କାଟିକିରି ସେଥିରେ ମୁଁ ପକେଇବି ଛତୁ। ଅଲରେଡ଼ି ମୁଁ ପ୍ୟାକେଟ୍ ଖୋଲିଥିଲି, ପକେଇଥିଲି। ଅଧିକା ପଡ଼ିବନି, ଅଳ୍ପ ଟିକେ ଟିକେ ପଡ଼ିବ। ତାଙ୍କ କଟା ଚଲେଇଲେଣି।
ମୁଁ କହୁଛି ସେ ଅ ଆ ଢ଼ାବା ପାଖରେ ଗୋଟେ ଭଲ ଢ଼ାବାଟା ଅଛି।
ଆଚ୍ଛା।
ତା
କୋଉ ଢ଼ାବା ଷ୍ଟାଇଲ୍ କୋଉଠି ଦେଖିଥିଲେ ଇଏ କରୁଛନ୍ତି। ତ ପନିରକୁ ଦେଖନ୍ତୁ, ଛୋଟ ଛୋଟ ପୁରା କାଟି ଦେଉଛନ୍ତି। ଛତୁ ବି ପୁରା ଟିକେ ଟିକେ କାଟିଦେବେ ଏତିକି। ଆକୁ ଫାଷ୍ଟ ଭାଜିଦେବି। ତାପରେ ଦେଖନ୍ତୁ, ଏଠି ଡାଲି କରିଛି, ଏଠି ତ ଫ୍ରାଏ ରାଇସ୍ ହେଇକି ରହିଗଲା। ତ ଇଏ ହେଉଛି ଆମର ଖାଦ୍ୟ ଆଜିର। ତମେ କିଛି କହିବା ପାଇଁ ଚାହୁଁଛ ଦିବ୍ୟାଂଶୁ? ତମେ କିଛି କହିବା ପାଇଁ ଚାହୁଁଛ? କିଛି କହିବ? ଦେଖନ୍ତୁ, ତେଲ ପକେଇ ଦେଇଛି। ଦେଖନ୍ତୁ, ଏଥିରେ ଟିକେ ହାଲକା ଲୁଣ ଦେଉଛି। ଏଥିରେ ମୁଁ ନେଇଛି ପିଆଜ ଫାଳେ ଆଉ ଗୋଟେ ଟମାଟର, ତାପରେ 6-7 କ୍ୟୁବ୍ ଖଣ୍ଡେ ପନିର, ଛଟୁ 7, 8, 10ଟା ଖଣ୍ଡେ ଗଛ ପକେଇଦେବା ଏଥିରେ। ଏବେ ତ ପାଣି ଭରିଆ, ଟିକେ ଭଲସେ ଇଏ କରିଦେବା। ହାଲକା ଲଙ୍କା ଗୁଣ୍ଡ ଦେଇଦେଉଛି ମୁଁ। ଦେଖନ୍ତୁ, ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ଆଉ ଟିକେ ମୁଁ ଦେଇଦେଲି ଭେସୁଙ୍ଗା ପତ୍ର। ତାକୁ ଭଲସେ ଦେଖନ୍ତୁ, ଏଇନା ହେଇଗଲାଣି। ଆଉ ଟିକେ ହବ ହାଲକା, ହେଇଗଲା ପରେ ଆଉ କାଢ଼ିଦେବି ମୁଁ। ତାପରେ ପିଆଜ ପରେ ହାଲକା ଲୁଣ ଗୋଳେଇଦେବା।
ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଲି। ତାପରେ ଏଇନା ଲଙ୍କାଗୁଣ୍ଡ ଟିକେ ଦେଉଛି। ତାପରେ ଦେଖନ୍ତୁ, ଲଙ୍କାଗୁଣ୍ଡ ପକାଇଲା ପରେ ଏଇନା ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ହଳଦୀ ଗୁଣ୍ଡ ପାଖାପାଖି ଗୋଟେ ସ୍ପୁନ୍ ପାଖାପାଖି ନେଇଛି, ଲଙ୍କାଗୁଣ୍ଡ ଗୋଟେ ସ୍ପୁନ୍। ତାପରେ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଇକି ଟିକେ ଗୋଳେଇ ଦେବି। ଟିକେ ଗୋଳେଇଲା ପରେ ତାକୁ ଭଲସେ ମିକ୍ସ କରିଦେବି। ତାପରେ ଦେଖନ୍ତୁ, ମୁଁ ଏଇନା ଧଣିଆ ପାଉଡ଼ର ଆଉ ଜିରା ପାଉଡ଼ର ଟିକେ ଦେଇକି ପାଣି ପକାଇଦେଲି, କାରଣ ଶୁଖିଲା ମସଲା ଗୁଡ଼ା ଟିକେ ଲାଗିଗଲା, ଲାଗିଲେ ମାନେ ଲାଗିଯିବ କାଳେ, ଟିକେ ପାଣି ଅଧିକା ଦେଇଦେଲି। ତାକୁ ଭଲସେ କଷିଲି, 10 ମିନିଟ୍ ପାଖାପାଖି କଷିଲା। ଆଉ ଟିକେ ହାଲକା ଲୁଣ ବି ଦେଲି। ଲୁଣ ପକାଇଥିଲି, ପରେ ଆଉ ଟିକେ ଦେଲି, କମ୍ ଲାଗିଲା। ତାପରେ ଦେଖନ୍ତୁ, ମସଲା କଷିଗଲା ପରେ ମୁଁ କାଠ ମସଲା ଟିକେ ଦେଲି ଆଉ ଟିକେ ଅଳେଇଚ ଗୁଣ୍ଡ ଟିକେ ଦେଲି। ଦେଖନ୍ତୁ, ମସଲାଟି ମୋର ବଢ଼ିଆ ସେ କଷି ହେଇଗଲାଣି ଆଉ ମସଲା ସ୍ମେଲ୍ ଗୁଡ଼ା ପଡ଼ିଲାଣି, ମାନେ ବାଟଣର ଯେଉଁଟା ସ୍ମେଲ୍ ଥାଏ, ଅଦା ରସୁଣ ପକେଇଛି ତ ସ୍ମେଲ୍ଟା ବି ପଡ଼ିଲାଣି। ଆଉ ଯେଉଁଟା କାଶ୍ମୀରୀ ଚିଲି ପକେଇଛି ବୋଲି ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି। ତାପରେ ଯେଉଁଟା ସିଝେଇଥିଲି ଯେଉଁ ଡାଲି ଗୁଡ଼ାକୁ, ସେ ଡାଲି ଗୁଡ଼ା ପକେଇଦେଲି ସେଥିରେ। ତ ପକେଇ ଦେଇକି 2-3 ମିନିଟ୍ ଗୋଳେଇବି। ଗୋଳେଇକି ତାକୁ ଟିକେ ଫୁଟିକି ସେ ଆସିଲା, ଫୁଟି ଆସିଲା ବେଳକୁ ତାପରେ ଯେଉଁଟା ଭାଜିକି ଯେଉଁଟା ରଖିଥିଲି ପନିର ଆଉ ମସରୁମ୍ ଆଉ ପିଆଜ ଆଉ ଟମାଟୋ, ସେଇଟାକୁ ମୁଁ ପକେଇଦେଲି ଲାଷ୍ଟକୁ। ତାକୁ ଟିକେ ଗୋଳେଇ ଦେବି। ଗୋଳେଇ ଦେଇକି ଟିକେ ଫୁଟିଗଲା ପରେ, 1-2 ମିନିଟ୍ ଖଣ୍ଡେ ରଖିକି ଫୁଟିଗଲା ପରେ ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି।
କରିଦେବା ଏଥିରେ।
ତାପରେ ତରକାରୀଟା ଆମର ହେଇଯିବ।
ହଉ, ରୋଷେଇ ସରିଗଲା, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଆଜି ଭେଜ୍ ପୁଲାଉ କରିଛି। ତାପରେ ତରକାରୀ ଏଇନା ବନେଇଲି।
ଦେଖନ୍ତୁ, ରୋଷେଇ ସରିଲା ପରେ ଏଇନା ଖାଇବା ପାଇଁ ଆମେ ତିନି ଜଣ ବସିଛୁ, ଦିବ୍ୟାଂଶୁ, ତା ବାବା, ମୁଁ। ଆଉ ଦିବ୍ୟାଂଶୁ ବି ଏଥର ଖାଲି ଚେୟାର, ମାନେ ଚେୟାର ନିଜେ ଟାଣି ଟାଣି ବସିଯାଉଛି, ଖାଉ କି ନ ଖାଉ। କିନ୍ତୁ ଦେଖନ୍ତୁ, ସେ ହାତରେ ନିଜେ ଖାଇବା ପାଇଁ ପସନ୍ଦ କରୁଛି, କିନ୍ତୁ ଖାଇପାରୁନି ଠିକ୍ସେ, ଫୋପାଡ଼ୁଛି ଜିନିଷ। ତ ଦେଲେ କିନ୍ତୁ ଖାଉନି, ଅଳ୍ପ ଟିକେ ଖାଇକି ଦୌଡ଼ିକି ପଡ଼ିଲା। ଦେଖନ୍ତୁ କେମିତି ଖାଉଛି ବସିକି।
ତୁନୁ ତୁନୁ, କ'ଣ ଲାଗୁଛି ଆମର ଗଛପତ୍ର?
ଦେଖନ୍ତୁ, କାଲି ଦିୱାଲି ଅଛି ତ ସେଥିପାଇଁ ଘର ଟିକେ ସଜାସଜି କରୁଛି। ଆଉ ତାପରେ ବାହାରେ ବି ଆମର କିଛି ଲଗା ହେଇନି ଲାଇଟ୍ ହେରିକା। ମୁଁ ତାଙ୍କୁ ସେଇଆ କହୁଥିଲି, ଘର ପୁରା ଟିକେ କ୍ଲିନ୍ କଲି। ଅଲରେଡ଼ି କ୍ଲିନ୍ କରିଥିଲି ବି, ମାନେ ପହରଦିନ ଧନତେରସ ଥିଲା ବୋଲି ସଫା କରିଥିଲି, କିନ୍ତୁ ଆଉ ଟିକେ ସଜାସଜି କରିନି, ମାନେ ଜିନିଷ, ହୋମ୍ ଡେକୋର ଜିନିଷ ଟିକେ ଥିଲା। ତ ମୁଁ ସେଇଆକୁ ତାଙ୍କୁ କହୁଥିଲି, ମୁଁ ଗୋଟେ ଲଗେଇ ଦିଅ, ଭଲ ଦେଖାଯିବ। ଆଉ କେବେଠୁ ଆଣି ରଖିଲିଣି, ମୁଁ କହିଲି ଲଗେଇ ଲଗେଇ ବୋଲି ଟାଇମ୍ ହେଉନି ତାଙ୍କୁ ହେଉଛି, କେତେବେଳେ ମୋତେ ହେଉନି, ଏମିତି ସବୁ ଇଏରେ ସେଇଆକୁ ବସିକି ଲଗାଉଛୁ ଆମେ ଦୁଇ ଜଣ ମିଶିକିରି। କି ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ, ଦୁଇଟା କଲର୍ର, ଗୋଟେ ଗ୍ରୀନ୍ ଆଉ ଅରେଞ୍ଜ। ଦେଖନ୍ତୁ, ଲଗା ସରିଗଲା ଆମର।
ଡେଉଁଛନ୍ତି।
ଆଉ କ'ଣ ଅଛି?
ଆଉ ଏଇଟା ଅଛି, ଏଇଟା ଗୋଟେ ହ୍ୟାଙ୍ଗ କରିବାକୁ ପଡ଼ିବ। ହଁ, ତ ଏଇଟା ଆମର ହ୍ୟାଙ୍ଗ ହେଉଛି, ହ୍ୟାଙ୍ଗ କରିଦେଲୁ, ସୁନ୍ଦର ଦେଖାଯାଉଛି।
କହିଲା ଆଉ ବାହାରିବନି ହେଲା, ଯାହା ଲାଗିଗଲା ଲାଗିଗଲା।
ଦେଖନ୍ତୁ, ଇଭିନିଂରେ ଦେଖନ୍ତୁ ଜଳଖିଆ କରୁଛୁ ମୁଢ଼ି ମିକ୍ସଚର୍। ତାପରେ ଇଏ ଗୁପଚୁପ୍ ଥିଲା 8-10ଟା ଖଣ୍ଡେ, ତାକୁ ଏୟାର ଫ୍ରାୟର ପକେଇକିରି ତ ଗୁପଚୁପ୍ ପାଣି ତା ଦେହରେ ମିକ୍ସଚର୍ ପୁରେଇକି ଏଇନା ଖାଉଛୁ।
ହେଉଛି ତରକାରୀ, ମିକ୍ସଚର୍ ମିଶ୍ରଣ, ଇଏ ମସଲା ପଶିଲା, ଖଟା ପାଣି ପଶିବ। ଗୋଟେ ଖାଇଦିଅ, ଆଁ କରିକି, ଆଁ କରିକି ଖାଇଦିଅ। ହଁ, ଟେଷ୍ଟି। ଖାଇକିରି ଶୋଇପଡ଼ିଥିଲୁ। ତାପରେ ନା ଦିୱାଲି ଦେଖନ୍ତୁ, ସମସ୍ତଙ୍କ କେତେ ସବୁ ଲାଇଟ୍ ଲଗା ହେଇଛି ଦେଖୁଥିବେ। ସମସ୍ତଙ୍କ ବାଲକୋନିରେ ପ୍ରାୟ ସବୁ ଲାଇଟ୍ ଲଗା ହେଲାଣି। ଆମର ଲଗା ହେଇନି, ଆମର ଲଗା ହବ। ପୁରା ଅନ୍ଧାର ଅନ୍ଧାର ଦେଖା ହେଉଛି। ତ ଏଇନା ଗୋଟେ ଲଗେଇ ଦେଇଛୁ ଆମେ, ଦେଖନ୍ତୁ। ଆଉ ଗୋଟେ ମୁଁ ଧରିକି ଛିଡ଼ା ହେଇଛି ଲଗେଇବା ପାଇଁ, ସେ ଆସିଲେ ଲଗା ହବ। ଦେଖନ୍ତୁ ସନ୍ଧ୍ୟାବେଳେ କେମିତି ଭିଉ ଦେଖନ୍ତୁ କି ସମସ୍ତଙ୍କର ପ୍ରାୟ ଦେଖନ୍ତୁ, ସମସ୍ତଙ୍କର ବାଲକୋନିରେ ଦେଖିପାରୁଥିବେ, ପ୍ରାୟ ସମସ୍ତେ ଲାଇଟ୍ ଲଗେଇଛନ୍ତି। ପ୍ରାୟ ଯଦି ଇଣ୍ଡିଆନ୍ ତ ମ୍ୟାକ୍ସିମମ୍ ପ୍ରାୟ ଲଗାଉଛନ୍ତି। ଦେଖିପାରୁଟା କହୁଛି କମ୍ କହୁଛି ମୁଁ। ତାପରେ ଦେଖନ୍ତୁ, ଇଏ ଗୋଟେ ନଟି ବୟ ଏଇଠି କ'ଣ କରୁଛି। ଏଇଟା ଯୋଉ ଦେଖନ୍ତୁ ଦିୱାଲି ଷ୍ଟାଇଲର ଇଏଟା, ଏଇଟାକୁ ଭାବୁଛୁ ଏଇଠି ଦୁଆର ମୁହଁରେ ଏଇ ଟଙ୍ଗେଇ ଦେବୁ। ଏଇଟାକୁ ଆମେ ଏଇଠି ଦେଇଦେଲୁ, ଗୋଟେ ଦେଇଛୁ, ଏଇଟା ଆଉ ଗୋଟେ ଦିଆହେବ।
ତ ଦେଖନ୍ତୁ, ଏଇନା ଆମର ଦି ଜଣ ମିଶିକି ଏଇନା ଲାଇଟ୍ ଲଗାଉଛୁ ବସିକି ବାଲକୋନିରେ ଆମର। ଦେଖନ୍ତୁ।
ଆମର ଲାଗିବ ନା ଲାଇଟ୍, ବାହାରେ ଲଗେଇଛୁ, ଆଉ ଟିକେ ଅଛି, ତାକୁ ଲଗା ହେବ। କାଲି ଆଉ ଟାଇମ୍ ହେବନି, ଲଗେଇ ଦେଇଥିଲେ ଗୋଟେ କାମ ସରିଯିବ।
ଦିଅ, ଟିକେ ଟିକେ ଦିଅ।
ତ ଆମର ଲଗା ସରିଗଲା ଫାଇନାଲି। ସୁନ୍ଦର ଦେଖାହେଉଛି। ଏଇଟା ତଳ ପଟେ ଦିଆହେଇଛି, ପୁରା କର୍ଣ୍ଣର ପର୍ଯ୍ୟନ୍ତ ଏଇଟା ଦିଆହେଇଛି। ଏଇଟା ଏଇଠି ଲଗେଇଦେଲୁ ଆମେ।
ଦେଖନ୍ତୁ, 8ଟା ପାଖାପାଖି ହେଲାଣି। ମୁଁ ନା ଦିବ୍ୟାଂଶୁ ଖୋଇ ଦେଉଛି, ସେ ଏଇନା ଟିଭି ଦେଖିକି ଖାଉଛି ବସିକିରି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you for watching.